ନୂତନ ଭାବେ ଯୋଗ ଦେଇଥିବା ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଦଶପଲ୍ଲା ପକ୍ଷରୁ ରାଜା ସାହେବ୍ କ୍ଳବ୍। ଦଶପଲ୍ଲାର ଛାତି ଉପରେ ଥିବା ରାଜା ସାହେବ୍ କ୍ଲବଟି ଦୀର୍ଘ ଦିନରୁ ବିଜୁ ଜନତା ଦଳ ସହ ସଂଶ୍ଳିଷ୍ଟ ଥିବାବେଳେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଆରମ୍ଭରେ କୁନି କୁନି ପିଲାଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହ ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲା ଉପସଭାପତି ସୂର୍ଯ୍ୟମଣି ଦାସ, ଦଶପଲ୍ଲା ଏନ୍ଏସି ସଭାପତି ଅନିଲ କୁମାର ରାୟ, ଦଶପଲ୍ଲା ଏନ୍ଏସିର ମହିଳା ନେତ୍ରୀ ଭାବେ ଲିମା ମିଶ୍ରଙ୍କୁ ଚୟନ କରି ଦାୟିତ୍ୱ ଦେଇଥିବା ବେଳେ ରାଜା ସାହେବ କ୍ଲବ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଦଶପଲ୍ଲା ମାଟିରେ ଅତ୍ୟଧିକ ମାତ୍ରାରେ ବିଜୁ ଜନତା ଦଳ ସଂଗଠିତ ହୋଇ ରହିବ ଏବଂ ବିଧାୟକଙ୍କ ହାତମୁଠା କେଉଁଭଳି ଅଧିକରୁ ଅଧିକ ଟାଣ କରାଯିବ, ସେ ଦିଗରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ବ୍ଲକ ସଭାପତି ସୁଦାମ ଚରଣ ନାୟକ, ଦଶପଲ୍ଲା ଅଞ୍ଚଳର ଦକ୍ଷ ସଂଗଠକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ସାହୁ, ନାରୀ ନେତ୍ରୀ ସଂଯୁକ୍ତା ଦାସ ଗୁପ୍ତାଙ୍କ ସମେତ ସାଂସଦଙ୍କ ପ୍ରତିନିଧି ପ୍ରସନ୍ନ କୁମାର ସାହୁ ଉକ୍ତ ଉତ୍ସବରେ ଯୋଗଦେଇ ବିଜୁ ଜନତା ଦଳ ପ୍ରତି ଥିବା ଆତ୍ମୀୟତାକୁ ପରିପ୍ରକାଶ କରିବା ସହ ଆଗକୁ କେମିତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସଂଗଠକ ଭାବରେ ରହିବ, ସେ ବିଷୟରେ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।
କାହିଁକି ଆପଣମାନେ ତ ମିଡ଼ିଆରେ ସବୁ ବାହାର କରୁଛନ୍ତି, ଦେଖିଥିବେ। ବର୍ତ୍ତମାନ ଦଶପଲ୍ଲାରେ ଆମେ ଜଣେ ଦକ୍ଷ, ଯିଏକି ପ୍ରଶାସନ ସ୍ତରରେ ଦକ୍ଷ ଥିଲେ, ସେ ବର୍ତ୍ତମାନ ଏଠି ବିଧାୟକ ଅଛନ୍ତି। ସେ ବିଧାୟକଙ୍କର କାମ କାର୍ଯ୍ୟରେ ଆମେ ସମସ୍ତେ ସନ୍ତୁଷ୍ଟ, ଆବାଳ ବୃଦ୍ଧ ବନିତା ସନ୍ତୁଷ୍ଟ। କିନ୍ତୁ କିଛି କୁଚକ୍ରୀ ତାଙ୍କର ପଛରେ ଲାଗି କେମିତି ତାଙ୍କୁ ହଟେଇବେ, ତାଙ୍କୁ ହଟେଇବାର ବ୍ୟବସ୍ଥା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦଶପଲ୍ଲା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ବୋଧେ ନିଶ୍ଚିତ ଭାବେ ସ୍ୱୀକାର କରୁଛି ଏବଂ ଦୃଢ଼ କଣ୍ଠରେ ବି କହୁଛି, ଏକ ଉଚିତ ନିଷ୍ପତ୍ତି। ଏବଂ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ବିଜୁ ଜନତା ଦଳର ଉପସଭାପତି ସୂର୍ଯ୍ୟମଣି ଦାସ ଏବଂ ଏନ୍ଏସିର ସଭାପତି ଅନିଲ କୁମାର ରାୟ ଏବଂ ମହିଳା ସଭାନେତ୍ରୀ ଲିମାକୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁଠୁ ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ଦଶପଲ୍ଲାର ସଂଗଠନରେ ସେମାନେ ନିଶ୍ଚିତ ଭାବେ ଆଗକୁ ଦଶପଲ୍ଲା ସଂଗଠନକୁ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ।